ହ୍ୱାଟ୍ସଆପ୍ରେ ଆଉ ନେଇପାରିବେନି ସ୍କ୍ରିନସଟ୍। ଖୁବ୍ ଶୀଘ୍ର ହ୍ୱାଟସଆପ୍ ଆଣିବାକୁ ଯାଉଛି ନୂଆ ଫିଚର। ହ୍ୱାଟସଆପ୍ ବ୍ୟବହାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନୂଆ ପଦକ୍ଷେପ ନେବାକୁ ଯାଉଛି କମ୍ପାନୀ। ମେଟା ପକ୍ଷରୁ ଏପରି କିଛି ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଗତ କିଛିଦିନ ପୂର୍ବରୁ ହ୍ୱାଟ୍ସଆପ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଗାମୀ ଦିନରେ ଭାରତରେ ହ୍ୱାଟସଆପ୍ ବ୍ୟବହାର ବନ୍ଦ ହୋଇପାରେ ବୋଲି କୁହାଯାଉଥିଲା। ଏହି ଘଟଣା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିବା ବେଳେ କମ୍ପାନୀ ମଧ୍ୟ ତାର ସ୍ପଷ୍ଟୀକରଣ ରଖିଥିଲା। ହେଲେ ଏବେ ହ୍ୱାଟସଆପ୍ ତାର ଫିଚରରେ ପୁଣି ପରିବର୍ତ୍ତନ ଆଣିବାକୁ ଯାଉଛି। ଗତ କିଛିଦିନ ମଧ୍ୟରେ ହ୍ୱାଟସଆପ୍ ତାର ଫିଚରରେ ଅନେକ ପରିବର୍ତ୍ତନ ଆଣିସାରିଛି, ଯେପରିକି ମେସେଜ ଡିଲିଟ୍, ଷ୍ଟାଟସ୍ ପରିବର୍ତ୍ତନ ଓ ହ୍ୱାଟସଆପ୍ ଜରିଆରେ ଟଙ୍କା ଦେଣନେଣର ବ୍ୟବସ୍ଥା କରିଛି ମେଟା। ହେଲେ ବର୍ତ୍ତମାନ ହ୍ୱାଟସଆପ୍ ତାର ଗ୍ରାହକଙ୍କ ସୁରକ୍ଷା ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ପ୍ରୋଫାଇଲଗୁଡ଼ିକର ଗୋପନୀୟତା ରକ୍ଷା ପାଇଁ ହ୍ୱାଟ୍ସଆପ୍ରେ ଆଉ ସ୍କ୍ରିନସଟ୍ ନିଆଯାଇପାରିବ ନାହିଁ ବୋଲି କୁହାଯାଉଛି। ଯଦିଓ କମ୍ପାନୀ ପକ୍ଷରୁ ଏହା ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି ଆସନ୍ତା ସପ୍ତାହରେ ଏପରି ଅପଡେଟ୍ ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ରେ ଏପରି ଫିଚର ଯୋଗୁଁ ଉପଭୋକ୍ତାମାନେ ଆଉ ସ୍କ୍ରିନସଟ୍ ନେଇପାରିବେ ନାହିଁ, ଫଳରେ ସେମାନଙ୍କର ଗୋପନୀୟତା ବାର୍ତ୍ତା ଭାଇରାଲ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଖାଲି ସେତିକି ନୁହେଁ, ଆଗକୁ ହ୍ୱାଟସଆପ୍ ତାର ଫିଚରରେ ଆହୁରି କିଛି ପରିବର୍ତ୍ତନ ଆଣିପାରେ ବୋଲି କୁହାଯାଉଛି। Bureau report, ଓଟିଭି।